ଆଜି ଯାଏଁ ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ହୋଇପାରିଲାନି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଯାଞ୍ଚ କରୁଛନ୍ତି କାଦୁଅ ପଚପଚ ରାସ୍ତାରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟାପାଳ ଗାଁରୁ ଦେଖିବା ଏହି ରିପୋର୍ଟ।
ଗାଁକୁ ନାହିଁ ପକ୍କା ରାସ୍ତା। କାଦୁଅ ପଚପଚ ରାସ୍ତା ଦେଇ ଯାଆସ କରୁଛନ୍ତି ସ୍କୁଲ ଆଉ କଲେଜ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟାପାଳ ଗାଁରେ। ଗାଁରେ 60ଟି ପରିବାରର ପ୍ରାୟ 300ରୁ ଅଧିକ ଲୋକ ରହୁଛନ୍ତି। ମାତ୍ର ଏମାନଙ୍କ ସମସ୍ୟା ପାହାଡ଼ ପରି ବିରାଟ। ଭଲ ପକ୍କା ରାସ୍ତା ଖଣ୍ଡେ ନଥିବାରୁ ବହୁ ହୀନସ୍ତା ହେଉଛନ୍ତି ଗାଁ ଲୋକେ। ସାମାନ୍ୟ ବର୍ଷାରେ ରାସ୍ତାରେ ଯିବା ମୁସ୍କିଲ ହୋଇପଡ଼ୁଛି। ବାଧ୍ୟ ହୋଇ ବିଲ ହିଡ଼ ଦେଇ ଯାଆସ କରୁଛନ୍ତି ଗାଁ ଲୋକେ, ଯାହାଫଳରେ ଗ୍ରାମାଞ୍ଚଳର ବିକାଶ ନେଇ ଏବେ ପ୍ରଶ୍ନ ଉଠିଛି।
ସ୍କୁଲ ଛୁଆ ଆସିପାରୁନାହାନ୍ତି, କଲେଜ ଏଇ ପାଖରେ ପିଲା ବି ଆସିପାରୁନାହାନ୍ତି। ତେଣୁକରି ହେପାଖ ମେନ୍ ରୋଡ଼ ଯଦି ଖରାପ ହେଲେ ଏ ପାଖେ ଆଜ୍ଞା ଖରା ଦିନରେ ବି ବସ୍ ବି ଆସିପାରୁଛି, ବସ୍ ତାଳଚେର ଗାଡ଼ି ବି ଏ ପାଖରେ ଯାଇପାରୁଛି, କିନ୍ତୁ ଏଇଥିରେ ରାସ୍ତା ନାହିଁ। ଏବେ ଆମେ ସାରା ହଇରାଣ।
ବର୍ଷା ଦିନେ ଆମେ ସବୁ ବନ୍ଦ ବାନ୍ଧ ହେଇଯାଉଛୁ। ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି। ଗୋଟେ ରୋଗୀ ପଡ଼ିଲେ ଆମେ ଡକେଇଲେ ବି ସେ ଆସିପାରୁନାହାନ୍ତି, ବାହାରେ ରହୁଛନ୍ତି। ଏ ବନ୍ଧ ହୁଡ଼ା ରହିଲେ ଆମେ ବୋହିକି ନେବାକୁ ପଡ଼ୁଛି। ସେଇଥିପାଇଁ ଗୋଟିଏ ରାସ୍ତା ଆମକୁ ଦରକାର।
ରାସ୍ତାରେ ଆମେ ସ୍କୁଲ ଆସିପାରୁନୁ, ଗଳି ପଡ଼ିଛି ସାର୍, ଦେଖନ୍ତୁ କାଦୁ ଫାଦୁ ହେଇଯାଇଛି। ସରକାରଙ୍କୁ କହୁଛୁ ରାସ୍ତାଟେ ଦିଅ। ସ୍କୁଲ ଗଲେ ବ୍ୟାଗ୍ ଓଦା ହେଇଯାଉଛି। ସାର୍ ପାଟି କରୁଛନ୍ତି, ଏମିତି ଓଦା ହେଇ କାଦୁଅ ହେଇ କ'ଣ ପାଇଁ ଯାଉଛ?
ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ଯାଏ ସମସ୍ତଙ୍କୁ ଜଣାଇଛନ୍ତି ଗାଁ ଲୋକେ। ସେପଟେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି ଯେ ଯଥାଶୀଘ୍ର ଗାଁକୁ ରାସ୍ତା ନିର୍ମାଣ କରାଯିବ।
ଆମର ଯେଉଁ ରାସ୍ତାଟି ନଥିବାରୁ ଆମେ କଲେଜ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ ଏବଂ ଆମ ସରକାରକୁ ନିବେଦନ କରୁଛୁ କି ଯେଉଁ ରାସ୍ତା ଖଣ୍ଡେ ଯଦି ସରକାର ଦେଇପାରନ୍ତି ତାଙ୍କ ତରଫରୁ, ତାହେଲେ ଆମେ ସରକାରଙ୍କଠାରୁ ଋଣୀ ହେଇଥାନ୍ତୁ।
ଜଣଙ୍କ ଜାଗା, ସେ ଜାଗା କହୁଛି ମୋର, କିନ୍ତୁ କହୁଛି ମୋର ଏଟା ପଟ୍ଟାପତ୍ର ଜାଗା, ତୁମକୁ ଛାଡ଼ିବିନି ଆଉ ଏଠି ରାସ୍ତା କରେଇଦେବିନି। କାଦୁ ପାଣି ରାସ୍ତାରେ ଆମେ ଚଳୁଛୁ। ଗୋଟେ ଆମେ 700 800 ବସ୍ତି ଅଛୁ।
ସବୁ ଜାଗାରେ ତ ରାସ୍ତାଘାଟ, ବ୍ରିଜ୍ ସବୁ କିଛି ତିଆରି କରାହେଉଛି। ତ ଏଇଟା ନିଶ୍ଚିତ ଭାବରେ ବିଡ଼ିଓ ତାର ଟେକଅପ୍ କରିବେ, ପଞ୍ଚାୟତ ବି ଟେକଅପ୍ କରିବ। ତ ଇମିଡ଼ିଏଟଲି କେମିତି ବନା ହେବ ସେ ରାସ୍ତା ଉପରେ ପଦକ୍ଷେପ ନିଆହେବ।
ରାସ୍ତା ପାଇଁ ଏତେ ଦିନ ଅପେକ୍ଷା କଲେଣି ଗାଁ ଲୋକେ, ଦେଖାଯାଉ ଆଉ କେତେ ଦିନ ଯାଉଛି। ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।